ଭାରତ ଏବଂ ଓଡ଼ିଶା ସରକାରଙ୍କ ଶିକ୍ଷା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତର ବଳରାମପୁର ଗ୍ରାମରେ ଭାରତ ଏବଂ ଓଡ଼ିଶା ସରକାରଙ୍କର ଶିକ୍ଷା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ବାଳିକା ଶିକ୍ଷା ଭିନ୍ନକ୍ଷମ ଶିକ୍ଷା, ଆଦିବାସୀ ଏବଂ ହରିଜନ ପିଲାଙ୍କ ଶିକ୍ଷା, ଅଧାରୁ ପାଠପଢ଼ା ଛାଡ଼ୁଥିବା ପିଲା ଅଭିଭାବକ ନିମନ୍ତେ ଶାରଦା ପାଲା କଳା ପରିଷଦ ଖୋର୍ଦ୍ଧାର କଳାକାର ଏବଂ ସଂଗଠନର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଦ୍ୱାରା ପାଲା ମାଧ୍ୟମରେ ପିଲା ଅଭିଭାବକମାନଙ୍କୁ ଏକ ସଚେତନତା ଶିବିର କରାଯାଇଥିଲା। ଏଥିରେ ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ସ୍କୁଲ ଯାଉନାହାନ୍ତି କିମ୍ବା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନେ କେମିତି ଶିକ୍ଷାକୁ ଅମୂଲ୍ୟ ସମ୍ପଦ ବୋଲି ଗ୍ରହଣ କରିବେ ଓ ଶିକ୍ଷା ଲାଭ କରି ଆଗକୁ ଆଗେଇ ପାରିବେ, ଅଧାରୁ ଯେମିତି ପାଠପଢ଼ା ନ ଛାଡ଼ିବେ, ଏହାସବୁ ଏକ ପାଲା ଗୀତ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏଥିରେ ନିକଟସ୍ଥ ସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମର ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବାଲିଆପାଳରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।